ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଜୋରଦାର ଚର୍ଚ୍ଚା ତାକୁ ନେଇକରି ସର୍ବଦଳୀୟ ବୈଠକ ହେଇଛି, କେମିତି ସୁରୁଖୁରୁରେ ଗୃହ ଚାଲିବ, ଭଲ କଥା। ବିଭିନ୍ନ କଥାକୁ ନେଇକି ବିରୋଧୀମାନେ ସଜବାଜ ହେଇକି ରହିଛନ୍ତି, ପୁରା ଘେରିବେ। କୋଟିଆ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ କୁହନ୍ତୁ, ତାକୁ ନେଇକରି ମଣ୍ଡି କଥା କୁହନ୍ତୁ, ଏମିତି ବିଭିନ୍ନ ଦଳ ବି ରେଡ଼ି ହେଇକି ରହିଛନ୍ତି ସରକାରଙ୍କୁ ଘେରିବା ପାଇଁ। ସରକାର ମଧ୍ୟ ପ୍ରସ୍ତୁତ କେମିତି ସାମ୍ନା କରିବେ। ତା ସହିତ କେନ୍ଦ୍ରୀୟ ଅବହେଳାକୁ ନେଇକି ମଧ୍ୟ କେମିତି ସେ କଥା ଉଠିବ। ଆପଣଙ୍କର ବିଭିନ୍ନ କେନ୍ଦ୍ରୀୟ ଅବହେଳା, ଆପଣଙ୍କର ସେୟାରିଂରେ ହେଉ କିମ୍ବା ଆପଣଙ୍କର ବିଭିନ୍ନ ବକେୟା ଅର୍ଥରାଶି ହେଉ, ଏସବୁ GST ବକେୟା ଅର୍ଥରାଶି କେମିତି ପାଇବେ, ସେସବୁକୁ ନେଇକରି ମଧ୍ୟ ଯୋଜନା କରାହେଇଛି। ସରକାର ମଧ୍ୟ ଏ ପ୍ରସଙ୍ଗ ଉଠାଇବେ, ରାଜ୍ୟ ସରକାର ଏ ପ୍ରସଙ୍ଗ ଉଠାଇବେ। ଠିକ୍ ଅଛି, ଏ ପାର୍ଟଟା ଆକୁ ନେଇକି ଆଜି ଚର୍ଚ୍ଚା ବି ହେଉଛି ଏବଂ ଦିନ ତମାମ ଚର୍ଚ୍ଚା ରହିଛି। ଆସନ୍ତାକାଲି ମଧ୍ୟ ଅୟମାରମ୍ଭ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଠିକ୍ ଅଛି, କିନ୍ତୁ ଆଉ ଗୋଟେ ମୁଣ୍ଡ ବ୍ୟଥା ଚିନ୍ତାର କାରଣ ହେଇଛି, ସେ କଥା ହେଉଛି ସୁରକ୍ଷା। ଆପଣଙ୍କ ସୁରକ୍ଷା କ'ଣ? ସୁରକ୍ଷା ତ ଆପଣଙ୍କର ବିଧାନସଭା ଆସିଲେ ତାକୁ ନେଇକରି ସମୀକ୍ଷା ହୁଏ, ଡିଜି ବୁଲନ୍ତି, ଆପଣଙ୍କର ଡିସିପି ବୁଲନ୍ତି, କମିଶନର ବୁଲନ୍ତି, ବୁଲିକିରି ଚର୍ଚ୍ଚା ହୁଏ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହୁଅନ୍ତି, ସେଟା ଜେନେରାଲ କଥା। ତାହେଲେ ଏଥିରେ ନୂତନତ୍ୱ କ'ଣ ଅଛି? ନାଇଁ, ନୂତନତ୍ୱ ଅଛି। ଏହା ନୂତନତ୍ୱ ଆପଣ ଯଦି ଦେଖିବେ, ଏବେ ଗୋଟେ ଟ୍ରେଣ୍ଡ ହେଇଛି, ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ପୂର୍ବ ସେସନକୁ ବି ଯାଆନ୍ତୁ, ସେହି ସମୟରେ ଆପଣଙ୍କର ଆତ୍ମାହୁତି ଉଦ୍ୟମ ଦେବାକୁ ଲୋକମାନେ ଆସୁଛନ୍ତି। ଯେଉଁମାନେ ପୀଡ଼ିତ, ଦୀର୍ଘ ଦିନ ହେବ ନ୍ୟାୟ ପାଉନାହାନ୍ତି, ସେମାନେ ଆସୁଛନ୍ତି ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ। ଚର୍ଚ୍ଚା ହେଉଛି, ଗଣମାଧ୍ୟମ ଇସ୍ୟୁକୁ ଟେକ୍ କରୁଛି, ଆଗକୁ ବଢ଼ୁଛି ଏବଂ ସେମାନେ ଭାବୁଛନ୍ତି ବୋଧହୁଏ ଆମେ ନ୍ୟାୟ ପାଇଯିବୁ ଏଠିକି ଆସିଲେ। ସେ କଥାର ଆପଣ ଦେଖନ୍ତୁ, ଏଇ ଯେଉଁ ସମୀକ୍ଷା ହେଲା, ସୁରକ୍ଷା ବଢ଼ାଗଲା, ତାର ଏଇ କଥା ନ ସରୁଣୁ ଆପଣ ଦେଖିବେ ଭିତରେ ବିଜୁ ଜନତା ଦଳର ମିଟିଂ ଚାଲିଥିଲା, ଆପଣଙ୍କର ବିଧାୟକ ଦଳ ବୈଠକ ଚାଲିଥିଲା, ବାହାରେ ମଧ୍ୟ ଆତ୍ମାହୁତି ଉଦ୍ୟମ ଦେବାକୁ ଚେଷ୍ଟା କରିଥିଲେ ଜଣେ ହଂସପାଳର ଜଣେ ବ୍ୟକ୍ତି। ତେଣୁ ଚିନ୍ତା କରନ୍ତୁ, ଏ କଥା ଚର୍ଚ୍ଚା ହଉ ହଉ ଇମିଡ଼ିଏଟଲି ସେଠି ଆତ୍ମାହୁତି ଉଦ୍ୟମ, ପାଖାପାଖି ବିଧାନସଭା ଗେଟ୍ ପାଖକୁ ପଳାଇଥିଲେ ଆତ୍ମାହୁତି ଉଦ୍ୟମ ଦେବାକୁ, ପୋଲିସ ତାଙ୍କୁ କାବୁ କରିଥିଲା। ଏ କଥା ଆଜି ଆହୁରି ଚର୍ଚ୍ଚାକୁ ଆହୁରି ବଢ଼େଇ ଦେଇଛି। ସେଇଥିପାଇଁ ଆମେ ଆଜି ଟପିକ୍ ରଖିଛୁ ଘାରିଲା ସୁରକ୍ଷା ଚିନ୍ତା। ଚର୍ଚ୍ଚା ଆଗକୁ ବଢ଼ାଇବା ପୂର୍ବରୁ ଆଉ ଟିକେ ସମ୍ୟକ ସୂଚନା ମୁଁ ଦେବାକୁ ଚାହିଁବି। ମାନେ ଏମିତି କଡ଼ାକଡ଼ି ବ୍ୟବସ୍ଥା କରାହେଇଛି, ଆପଣଙ୍କର 18 ତାରିଖ ମାନେ ଆସନ୍ତାକାଲିଠୁ ଯେଉଁ ଯେଉଁ ଦିନ ଅଧିବେଶନ ଚାଲିବ ସେ ଏରିଆରେ, ମାନେ ଆପଣ ବିଧାନସଭା ସଂଲଗ୍ନ ରାସ୍ତା ଗୁଡ଼ାକ ପୁରା ସିଲ୍ କରାହେବ। ଆପଣ ହାଉସିଂ ବୋର୍ଡ଼ ପଟୁ ଯେଉଁମାନେ ଆସିବେ କେଶରୀ ହଲ୍ରୁ ଡାଇଭର୍ଟ ହେବେ, ମାନେ ଆଉ ଆଗକୁ ଆସିପାରିବେ ନାହିଁ। ଏଜିରୁ PMG ଯେଉଁମାନେ ଆସୁଥିବେ ଆପଣଙ୍କର ସେ ଜୟଦେବ ଭବନରୁ ଡାହାଣ ପଟେ, ମାନେ ସେ ପାର୍କ ସାଇଡ଼୍ ଦେଇକି ଡାଇଭର୍ସନ କରାହେଇଛି, ସେପଟେ ଯିବେ। ତାମାନେ ଆପଣ ବିଧାନସଭା ଆଗ ଦେଇ ସାଇଡ଼୍ ଦେଇ କେହି ଯାତାୟାତ କରିପାରିବେ ନାହିଁ। ପୁରା କଡ଼ାକଡ଼ି ବ୍ୟବସ୍ଥା। ସାଧା ପୋଷାକରେ ଗୋଇନ୍ଦା ରହିବେ, ସାଧା ପୋଷାକରେ ମୁଭ୍ କରିବେ, ପୁରା ନଜର ରଖିବେ କେଉଁଠି କିଛି ସମସ୍ୟା ନ ହେଉ, କାଳେ କିଏ ହାତରେ କ'ଣ ନେଇକି ଆସୁଛି କି, ଆତ୍ମାହୁତି ଦେବ କି। ତ ଏ ଚିନ୍ତା କାହିଁକି ଆସିଲା? ଏ ଚିନ୍ତାଟା ଏତେ ବାଟ କାହିଁକି ଆସୁଛି? ଆଗରୁ ତ ଏତେ ନଥିଲା। ଲୋକଟିଏ କାହିଁକି ଏ ଜାଗାକୁ ଆତ୍ମାହୁତି ଦେବାକୁ ଆସୁଛି? କ'ଣ ଅଛି ଏ ଜାଗାରେ? କ'ଣ କିଛି ନ୍ୟାୟ ପାଇବାକୁ ଅବହେଳା, ସେ ଜାଗାରେ ଅବହେଳା ଫିଲ୍ କରୁଛି ବୋଲି ଏଠି ନ୍ୟାୟ ପାଇବାକୁ ଦୌଡ଼ି ଆସୁଛି କି? ଏଇ ସମ୍ପର୍କରେ ଚର୍ଚ୍ଚା। ଆମ ସାଙ୍ଗରେ ଏ ଚର୍ଚ୍ଚାରେ ଯେଉଁମାନେ ସାମିଲ ହେଇଛନ୍ତି ଅତିଥିମାନେ, ତାଙ୍କର ପରିଚୟ କରାଇ ନେବା। ଆଉ ମୋ ସାଙ୍ଗରେ ଅଛନ୍ତି ଯୁଗଳ କିଶୋର ଦାସ, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ମୋ ସାଙ୍ଗରେ ଅଛନ୍ତି ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ, ଆପଣଙ୍କୁ ବି ସ୍ୱାଗତ କରିବି। ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ, ମୋ ସାଙ୍ଗରେ ଯୋଡ଼ିଛନ୍ତି। ଆମ ସମସ୍ତଙ୍କୁ ସ୍ୱାଗତ କରିବି। ସିଧାସଳଖ ଆରମ୍ଭ କରିବି ବିଶ୍ୱପ୍ରିୟ ବାବୁଙ୍କଠୁ। ବିଶ୍ୱପ୍ରିୟ ବାବୁ, ଏ କଥା କାହିଁକି ଆସୁଛି? ଆପଣଙ୍କର ଗୋଟିଏ ଲୋକ, ଆଗରୁ ତ ଏ ଟ୍ରେଣ୍ଡ ଦେଖାଯାଉନଥିଲା, ବିଧାନସଭା ଆଗକୁ ଆସିକିରି ଆତ୍ମାହୁତି ଉଦ୍ୟମ ଦେବାକୁ କାହିଁକି ଚେଷ୍ଟା କରୁଛି? କ'ଣ ପ୍ରକୃତରେ ତାକୁ ନ୍ୟାୟ ମିଳୁନି କି? କ'ଣ ପ୍ରକୃତରେ ସେ ଭାବୁଛି କି ଏଇ ଜାଗାକୁ ଆସିଲେ ମୋତେ ନ୍ୟାୟ ମିଳିଯିବ? ଏ ଟ୍ରେଣ୍ଡ ଆପଣ ବ୍ୟାକ୍ ଟୁ ବ୍ୟାକ୍, ଆପଣ ପରୀର ବାପା ମାଆଙ୍କ କଥା କୁହନ୍ତୁ, ତାପରେ ଟ୍ରେଣ୍ଡ ଚାଲିଛି, ବହୁତ ବଢ଼ିଛି। ବିଶ୍ୱପ୍ରିୟ ବାବୁ, କ'ଣ କାରଣ ରହିଛି?
ଆପଣ ଦେଖିବେ, ଯେତେବେଳେ ସାଧାରଣ ଲୋକଟିଏ ତାର ଯେଉଁ ସମସ୍ୟା ଆସୁଛି, ଯେଉଁ ସମସ୍ୟା ଆସିଲା, ସେଇଟା ଆପଣଙ୍କର ତାଙ୍କ ଉପରେ କିଏ ଆକ୍ରମଣ କଲା କିମ୍ବା ଯେମିତି ପରୀ କଥା କହିଲେ, ଝିଅକୁ ହତ୍ୟା କରାଗଲା ଏବଂ ଦୁଷ୍କର୍ମ କରାଗଲା ନାବାଳିକାକୁ। ତେଣୁ ଏସବୁ କଥା ଯେତେବେଳେ ଯେଉଁ ଜାଗାରେ ଧରନ୍ତୁ ଥାନା ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଯେତେବେଳେ ସେ କେହି ତାକୁ ଉପଯୁକ୍ତ ଭାବରେ ଶୁଣୁନାହାନ୍ତି, ତାକୁ ବିଚାରକୁ ନେଉନାହାନ୍ତି ଏବଂ ଗୋଟେ ବିଶ୍ୱାସ ସୃଷ୍ଟି କରୁନାହାନ୍ତି ଯେ ଏଇ ଘଟଣା ଯେଉଁଟା ଅଭିଯୋଗ ସେ ଭଦ୍ରଲୋକ କରୁଛନ୍ତି, ଭଦ୍ରମହିଳା କରୁଛନ୍ତି, ସେ ସମ୍ପର୍କରେ ନିରପେକ୍ଷ ତଦନ୍ତ କରାଯାଉଛି, ବିଶ୍ୱାସନୀୟ ତଦନ୍ତ କରାଯାଉଛି ଏବଂ ସିଏ ଗୋଟେ ଯେଉଁ ପ୍ରକୃତରେ ସତ ପାଖରେ ପହଞ୍ଚି ପାରିବ ନ୍ୟାୟ ପାଇବା ପାଇଁକି ବା ତାଙ୍କର ଯେଉଁ ଅଭିଯୋଗ ଅଛି ସେ ଅଭିଯୋଗଟା ଗୋଟେ ପ୍ରକୃତରେ ତାକୁ ମାନେ ଚୂଡ଼ାନ୍ତ ରୂପ ଦିଆଯାଇପାରିବ, ଲଜିକାଲ କନକ୍ଲୁଜନ ଦିଆଯାଇପାରିବ, ସେଇଟା ତାଙ୍କ ପାଖରେ ଭରସା ଆସୁନାହିଁ। ତେଣୁ ଆମର ସମସ୍ୟା ହେଉଛି ଯେ ଶାସନ ଆଉ ପ୍ରଶାସନ ଯାହାଙ୍କର ବଡ଼ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କ ଭିତରେ ଆଶା, ଭରସା, ଆଶ୍ୱାସନା, ଆସ୍ଥା ସୃଷ୍ଟି କରିବା କଥା।
ତାର ଗୋଟେ ଏଇଟା ଆସ୍ଥାର ଗୋଟେ ସଙ୍କଟ ସୃଷ୍ଟି ହେଇଛି, ଯେଉଁଥିପାଇଁ କି ସବୁଠାରୁ ମୂଲ୍ୟବାନ ଜୀବନକୁ ସିଏ ଆତ୍ମାହୁତି ଦେବା ପାଇଁକି ଏବଂ ପୁରାପୁରି ବିଧାନସଭା ସମ୍ମୁଖକୁ ଆସୁଛି।
ଆସ୍ଥାର ସଙ୍କଟ,
ତେଣୁ ଏଇଟା ଦେଖାଉଛି ଆମର ଯାହା ସବୁ grievance mechanism, grievance redressal mechanism ରହିଛି, ସେ ସବୁ ଗୁଡ଼ାକ ମୋଟାମୋଟି ଫେଲୁଅର୍ ହେଇଛି ବୋଲି ଏଇଟା ଦେଖାଉଛି। ଏବଂ ଏଇଟା ଗୋଟେ ଅତି ସାଂଘାତିକ ପରିଣତି, ମାନେ ସାଙ୍କେତିକ ଭାବରେ ଗୋଟେ ସାଂଘାତିକ କଥା ଦେଖାଉଛି, ଯେଉଁଟାକୁ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଆମେ ସମସ୍ତେ ସିଭିଲ୍ ସୋସାଇଟି ଚିନ୍ତା କରିବା ଦରକାର ଏବଂ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ସବୁ ସ୍ତରରେ କିଭଳି ଭାବରେ ସଜଡ଼ା ଯାଇପାରିବ, ସେଇଟାକୁ ଦେଖିବା ଦରକାର। ଏଇ ଯେଉଁ ସୁରକ୍ଷା, ବିଧାନସଭାର ସୁରକ୍ଷା କଥା ଆଲୋଚନା କରିବା, ବିଧାନସଭାକୁ ଏଠି କଥା ହେଉଛି ବିଧାନସଭା ଉପରେ କ'ଣ ଆକ୍ରମଣ ହେଇଛି ୟା ଭିତରେ?
ଓକେ, ଆସିବି ମୁଁ। ହଁ,
ଏଇ ବିଗତ ବର୍ଷମାନଙ୍କରେ ଆପଣଙ୍କ ଯେତେ ବର୍ଷ ବି ହେଇଛି, ଯଦି ବହୁ ବର୍ଷ ତଳେ ଯେଉଁଟା ପ୍ରଭୁ ଭାଇ ବି ଭଲରେ ଆଉ କହିପାରିବେ, ବୀରେନ ମିତ୍ରଙ୍କ ସମୟରେ ଗୋଟେ ବିଧାନସଭାରେ ଛାତ୍ରମାନେ ପଶି ଯାଇଥିଲେ, ରାନସାକ୍ କରିଥିଲେ। କିନ୍ତୁ ସେତେବେଳେ ମଧ୍ୟ ଏଇଭଳି ଭାବରେ ଏତେ ସୁରକ୍ଷା ଚିନ୍ତା ବିଧାନସଭା ପାଇଁ କରାଯାଇଥିଲା। ଲୋକଙ୍କର ସୁରକ୍ଷା ପାଇଁ କି ସରକାର ରହିଛି ନା ବିଧାନସଭା ବା ସରକାରଙ୍କ ସୁରକ୍ଷା ପାଇଁ କି ପୋଲିସ ରହିଛି? ରାଷ୍ଟ୍ରର ଦାୟିତ୍ୱ ହେଉଛି, ସରକାରଙ୍କର ଦାୟିତ୍ୱ ହେଉଛି ଯେ ସାଧାରଣ ଲୋକଙ୍କର ଜୀବନ ଆଉ ଜୀବିକା, ତାଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ତାଙ୍କର ସମ୍ପତ୍ତି, ତାକୁ ସୁରକ୍ଷା ଦେବ।
ରାଇଟ୍,
ତେଣୁ ବିଧାନସଭାକୁ, ସଚିବାଳୟକୁ, ମନ୍ତ୍ରୀଙ୍କି, ମୁଖ୍ୟମନ୍ତ୍ରୀଙ୍କି ବା ଏଇ ଯେଉଁ ଭିଭିଆଇପିକୁ, ଏମାନଙ୍କୁ ସୁରକ୍ଷା ଦେବା ସେଇ ଚିନ୍ତାରେ ଯେତେବେଳେ ସୁରକ୍ଷାକର୍ମୀମାନଙ୍କୁ ଅଧିକ ଭାବରେ ନିୟୋଜିତ କରାଯାଉଛି, ତା ଫଳରେ କ'ଣ ହେଉଛି ନା ସେଠି ଆମର ଯେଉଁ ସାଧାରଣ ଲୋକ ଯେଉଁ ସୁରକ୍ଷା ପାଇବା ପାଇଁକି ଯେତିକି ଆବଶ୍ୟକ ସେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ କମ୍ ଅଛି, ସେ ପୁଣି ଆହୁରି କମିଯାଉଛି।
ଠିକ୍ ଅଛି, ଓକେ, ମୁଁ ଆସିବି। ଯୁଗଳ ବାବୁ, ଆପଣଙ୍କ ପାଖକୁ ଯିବି। ଆପଣ ବରିଷ୍ଠ ପଦପଦବୀରେ କାମ କରିଛନ୍ତି, ପୋଲିସ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି, ସହରଠୁ ଆରମ୍ଭ କରି ଗାଁ ଯାଏ। କେମିତି ଦେଖୁଛନ୍ତି ପ୍ରକୃତ ଗୋଟେ ସାଙ୍କେତିକ ଏଇଟା ଜିନିଷଟା କି ଯେଉଁ ପଦକ୍ଷେପଟା ଆମେ ଦେଖୁଛେ ଏଇଠି ନିଆହେଉଛି, ସେଇ ଗ୍ରାସରୁଟ୍ରେ ଯଦି ସେତିକି ସମାଧାନ କରାଯାଇପାରନ୍ତା, ପୋଲିସ ବାହିନୀ ସେତିକି ସମାଧାନ କରନ୍ତା ଲୋକଙ୍କ ସମସ୍ୟା, ବୋଧହୁଏ ସେମାନେ ଏ ପ୍ରୟାସ କରନ୍ତେ ନାହିଁ। ତେଣୁ ଏଠି ଆମେ ଫୋର୍ସ ନ ବଢ଼େଇକିରି ଆମେ ପ୍ରକୃତରେ ଗ୍ରାସରୁଟ୍ରେ ଥାନାମାନଙ୍କରେ ଯେଉଁଠି ଅଭିଯୋଗ ହେଉଛି ସାଧାରଣ ଲୋକର ସମସ୍ୟାକୁ ନେଇକରି ତାର ସମାଧାନ କରିବାର ଆବଶ୍ୟକତା ଅଛି କି ନାହିଁ? ଯୁଗଳ ବାବୁ, ଆପଣ କେମିତି ଦେଖୁଛନ୍ତି କଥା?
ଦେଖନ୍ତୁ ମଳୟ ବାବୁ, ଆପଣ ଯେଉଁ ଦୁଇଟା ଦୃଷ୍ଟାନ୍ତ ଆପଣ ଦେଲେ, ଏଠି ଏଇଟାକୁ ଆପଣ ଆଜିର ଆଲୋଚନାର ବିଷୟବସ୍ତୁକୁ କାହିଁକି ନେଇଛନ୍ତି କି ଆଜି ବୋଧେ ଜଣେ ଯାଇକି ସେଠି ବିଧାନସଭାର ପାଖାପାଖି କେଉଁଠି ସେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ ବୋଲି। ଆଉ ବିଗତ ଦିନରେ ଆପଣଙ୍କର ପରୀ ବିଷୟରେ ଆପଣ ଜାଣିଥିବେ ଏବଂ ଆମେମାନେ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ତ ପରୀ କେସ୍ ଗୋଟିଏ ସମ୍ବେଦନଶୀଳ ଘଟଣା ଥିଲା, ଠିକ୍ ଅଛି, ସେ ଆସିଲେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କଲେ ବା ତାପରେ ପରେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ସେ ଯେଉଁ ପାହାଡ଼ର ନା କେଉଁଠିକାର ଲୋକଟି ଯିଏ ଆସିଛନ୍ତି, ସେ କେଉଁ ଥାନାକୁ, ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଏବଂ ମଞ୍ଚେଶ୍ୱର ଥାନାରେ ତାଙ୍କର ଗ୍ରିଭାନ୍ସ କ'ଣ ଥିଲା ଏବଂ ସେ ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ୍ କ'ଣ ଅଛି, କେତେ ଦୂର ସକ୍ଷମ ହେଇଛି, ରିଡ୍ରେସ୍ ତାକୁ କରାହେଇଛି କି କରାହେଇନାହିଁ, ସେ ତଥ୍ୟ ଆପଣଙ୍କ ପାଖରେ ନାହିଁ କି ଆମ ପାଖରେ ନାହିଁ। ହୁଏତ ଆପଣମାନେ ଯଦି ମଞ୍ଚେଶ୍ୱର ଥାନାର ତାଙ୍କର ପ୍ରତିକ୍ରିୟା ନେଇଥାନ୍ତେ, ସେଟା ହୁଏତ ଠିକ୍ ବାଟକୁ ଆମେ ପ୍ରକୃତ ତଥ୍ୟ ପାଇପାରିଥାନ୍ତେ। ତ ଏଇ ଯେଉଁ ବିଧାନସଭା ଆଗକୁ ଯିବା, ବିଧାନସଭା ଆଗରେ ସବୁ କଥାରେ ଯାଇକି ଆପଣ ଗୋଟିଏ ଆତ୍ମାହୁତିର ଇଏ କରିବା, ଉଦ୍ୟମ କରିବା, ଏଇଟା ଗୋଟେ ସୁସ୍ଥ ମାନସିକତା ଆଦୌ ନୁହଁ। ଗଣତନ୍ତ୍ରରେ ଏଇଟା ସୁସ୍ଥ ମାନସିକତା ଆଦୌ ନୁହଁ। Everybody has got a right to live, nobody has a right to die. ତ ଏଇସବୁ କଥାକୁ ଚିନ୍ତା କରିବା ପାଇଁ ଯଦି ଆମେ ଯିବା, ଯଦି ଆପଣମାନେ ଦୋଷାରୋପ କରିବେ ଯେ ରିଡ୍ରେସାଲ ସିଷ୍ଟମ, ଆମର ଯେଉଁ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ଅଛି, ଆପଣ ଯେଉଁ କଥା କହିଲେ, ଯଦି ଆମେ ଯିବା ଗ୍ରାସରୁଟ୍ ଲେବୁଲକୁ, ଥାନା ଲେବୁଲକୁ, ଯେ ଥାନାରେ ଯଦି ସବୁ କଥାର ସମାଧାନ ହେଇପାରିବ ତାହେଲେ ଲୋକ ଏତେ ବାଟ ଆସିବେ ନାହିଁ। ସେ ଗୋଟେ କଥା ଠିକ୍ ହେଇପାରେ ଯେ ଥାନାରେ ହେଇପାରୁନାହିଁ ବୋଲି ଆମେ କହିପାରିବା ନାହିଁ। ଏବଂ ଆଉ ଗୋଟିଏ କଥା ଆଉ ମନକୁ ସେଟା ଗୋଟେ ଟାକ୍ଟିକ୍ସ ମେଥଡ଼ ବୋଲି ବି ଲୋକମାନେ, କେତେକ ଲୋକ ଆପଣ ଏଟାକୁ ନେଇଯାଇ ପାରିଥାନ୍ତେ, ଆମେ ଥାନାକୁ ଯିବା ନାହିଁ ବା ଥାନାରେ ଯେଉଁ ଆମର ଲିଗାଲ ପ୍ରୋସିଜିଅର ଅଛି ସେ ପ୍ରୋସିଜିଅର କେମିତି କ'ଣ କରାହେବ ଏବଂ କେତେ ସମୟ ନେବ ତା ପାଇଁ ଆମେ ଧୈର୍ଯ୍ୟ ନାହିଁ ଆମର ଅପେକ୍ଷା କରିବା ପାଇଁ, ସେଟାକୁ ଛାଡ଼ି ଏଟା ଗୋଟେ ଟାକ୍ଟିକ୍ସ ପ୍ରୋସେସ୍ ବୋଲି ନେଇକିନି ଆସି ଏଠି ଗୋଟା ଯଦି ହୋଇ ହଲ୍ଲା କରିବା, ଗୋଟା କିଛି ଉଦ୍ୟମ କରିବା, ତାହେଲେ ଆମର ଇସ୍ୟୁଟା ହାଇଲାଇଟ୍ ହେବ ଏବଂ ଆମେ ଆମର ଯେଉଁ ଦାବି ଅଛି ସେ ଦାବିଟା ସହଜରେ ଗ୍ରହଣ କରାଯିବ। ଯେ ହୁଏତ ଆମେ ବର୍ତ୍ତମାନ ଏଇ ପର୍ଟିକୁଲାର କେସ୍ରେ ଆମେ ବର୍ତ୍ତମାନ ସନ୍ଦିହାନ ଅଛୁ ଯେ ତାର ଦାବିଟା କ'ଣ, ସେ ଦାବିଟା ଜଷ୍ଟିଫାଏଡ୍ କେତେ ଏବଂ ଦାବିର ଗ୍ରାଭିଟି କେତେ, ସେଇଟା ବି ଆମେ ଜାଣିନାହାନ୍ତି। ତେଣୁକରି ସେଇଟାକୁ ଜାଣିଲା ନ ଜାଣିକି ଆମେ ବିଶେଷ ମତାମତ ଦେଇପାରିବା ନାହିଁ ବର୍ତ୍ତମାନ କ୍ଷେତ୍ରରେ ଯେ ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି, ସେ ଠିକ୍ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ତ ଆମେ କେବେ କହିପାରିବାନି।
ଆଚ୍ଛା ଯୁଗଳ, ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପାଯାଏ, ଭାତ ହାଣ୍ଡିରୁ ଗୋଟିଏ ଭାତକୁ ଚିପାଯାଏ, ସବୁ ଭାତକୁ ଚିପିବାର ସୁଯୋଗ ନଥାଏ।
ମୁଁ ଆଉ ଗୋଟେ
ଗୋଟିଏ ଭାତକୁ ଚିପିକିରି ଆପଣ ଜାଣନ୍ତି ସେ ହାଣ୍ଡିର ଭାତଟା କେତେ ସିଝିଛି କି ଖାଇବା ଲେବୁଲର ହେଇଛି କି ନାହିଁ। ତେଣୁ ଆପଣ ସବୁ ଯାକ କ'ଣ ଜାଣିପାରିବେ କି? ଏଇଟା କାହିଁକି ଆପଣ ମାନୁନାହାନ୍ତି? ଏଇଟା ରିଫ୍ଲେକ୍ସନ୍ ହେଉଛି, ରିଫ୍ଲେକ୍ଟ କରୁଛି ଯେ ପ୍ରକୃତରେ କୋଉଠି ନା କୋଉଠି ସେ ଲୋକଟି ଅବହେଳିତ ହେଇଛି। ଆମେ ସ୍ପେସିଫିକ୍ କେସ୍କୁ ଆପଣ ଯେଉଁ କହୁଛନ୍ତି ତର୍ଜମା କରିବା, ସ୍ପେସିଫିକ୍ କେସ୍କୁ, ହଁ।
ଦେଖନ୍ତୁ ମଳୟ ବାବୁ, ଢଗ ଢମାଳିରେ
କୁହନ୍ତୁ, କୁହନ୍ତୁ।
କୁହନ୍ତୁ ଯୁଗଳ, କୁହନ୍ତୁ।
ଦେଖନ୍ତୁ ମଳୟ ବାବୁ, ହ୍ୟାଲୋ, ଦେଖନ୍ତୁ ମଳୟ ବାବୁ, ଆପଣ ଢଗ ଢମାଳିରେ ଆଇନକୁ ତର୍ଜମା କରିପାରିବେ ନାହିଁ।
ହଁ, କୁହନ୍ତୁ, କୁହନ୍ତୁ।
ଆଇନକୁ ତର୍ଜମା କରିବା ପାଇଁ ଅଲଗା ବାଟ ଅଛି, ଅଲଗା ପ୍ରୋସିଜିଅର ଅଛି। ଯଦି ଗୋଟିଏ କ୍ଷେତ୍ରରେ ପୋଲିସ, ଯଦି ଆପଣ ଦେଖନ୍ତୁ, ଗୋଟିଏ କ୍ଷେତ୍ରରେ ପୋଲିସ ମନେକର ସପୋଜିଂ ଗୋଟିଏ ସକ୍ସେସ୍, ଗୋଟିଏ ଆପଣଙ୍କର ଗୋଟିଏ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟକୁ ଆପଣ ପୋଲିସ ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ, ପରୀ ପରେ ଆପଣଙ୍କର ଦୁଇଟା ମର୍ଡର କେସ୍ ହେଲାଣି, ସେ ଦୁଇଟା ମର୍ଡର କେସ୍ରେ ପୋଲିସ ସକ୍ସେସଫୁଲି ଇନଭେଷ୍ଟିଗେସନ କରିକି ଡିଟେକ୍ସନ କରିଛି। କିନ୍ତୁ ଯଦି ଆଉ ଗୋଟିଏ କେସ୍ ହେଇଯିବ, ଯଦି ସେଥିରେ ପୋଲିସ ବିଫଳ ହେଇଯିବ, ଆପଣଙ୍କର ପୋଲିସ ପୁରା ବିଫଳ ହେଇଗଲା। ଆପଣ ସେ ଯେଉଁ ସକ୍ସେସ୍ ଭାତଟାକୁ ଆପଣ ଚିପିଲେ ନାହିଁ, ପୋଲିସର ଫେଲୁଅର ଭାତଟାକୁ ଆପଣ ଚିପିଲେ। That is not the logic to say. ସେ ଲଜିକଟାକୁ ଆମେ ଏଠି ଉଦାହରଣ ଦେବାଟା ମୋ ମତରେ ଠିକ୍ ହେବନି। ଆମେ ଦେଖିବା କଥା ଆକ୍ଚୁଆଲି ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣ ବିଧାନସଭା ପର୍ଯ୍ୟନ୍ତ ଆସୁଛନ୍ତି, ସେ ମନେକର ପରୀ କ୍ଷେତ୍ରରେ କ'ଣ ହେଇଥିଲା, ସେ in that case he or she has exhausted all forum. ସେ ଏସ୍ପିଙ୍କ ପାଖକୁ ଯାଇଛି, ଏସ୍ଡିପିଓଙ୍କ ପାଖକୁ ଯାଇଛି, ବିଭିନ୍ନ ଫୋରମକୁ ଯାଇଛି। ବର୍ତ୍ତମାନ ଏ ବ୍ୟକ୍ତିଟା କେଉଁ ଫୋରମକୁ ଯାଇଛି? ଯଦି ଥାନାରେ ତାର କଥା ଶୁଣା ନ ଗଲା, ତାହେଲେ ସେ ତାଙ୍କର ଉପରିସ୍ଥ ଅଫିସର ଏସ୍ପି ପାଖକୁ ଯାଇଛନ୍ତି କି ନାହିଁ, ଡିସିପିଙ୍କ ପାଖକୁ ଯାଇଛନ୍ତି କି ନାହିଁ ଏବଂ ଅନ୍ୟାନ୍ୟ ଜାଗାରେ ସେ କହି ଯାଇ ନିଜର ଗ୍ରିଭାନ୍ସ କହିଛନ୍ତି କି ନାହିଁ। ଆପଣମାନେ ହୁଏତ କହିପାରନ୍ତି ଗୋଟେ ଗରିବ ଲୋକ, ଗୋଟିଏ ଅସହାୟ ଲୋକ, ସେ ସବୁ ଆଡ଼କୁ ଯାଇପାରୁନାହିଁ, ସେ କେବଳ ଥାନାଠୁ ଜାଣିଛି ଏବଂ ଥାନାକୁ ଯାଉଛି। ଏବଂ ଯେଉଁ ଲୋକ ଥାନାକୁ ଯାଇଛି, ଥାନାରେ ଯଦି ତାର ଗ୍ରିଭାନ୍ସ ରିଡ୍ରେସାଲ ନହେଲା ମଳୟ ବାବୁ, ସେ ଲୋକଟି କ'ଣ ଅଲଗା ଫୋରମକୁ ନ ଯାଇ ସାଙ୍ଗେ ସାଙ୍ଗେ ବିଧାନସଭାକୁ ପଳେଇ ଆସିବାଟା ଉଚିତ କି? କେତେ ଦୂର ଉଚିତ?
ଓକେ, ଠିକ୍ ଅଛି। ପ୍ରଭୁ କଲ୍ୟାଣ ବାବୁ, ଆପଣ ସିଧାସଳଖ ଦୁଇ ତିନିଟା କଥା ଆପଣ ଦେଖିଲେ, ଶୁଣିଲେ, ସିଧାସଳଖ ଯାହା ଯୁଗଳ ବାବୁ କହିଲେ ଯେ ଆଇନଟା ଢଗ ଢମାଳି ସହିତ ସମାନ ନୁହେଁ। ଆଚ୍ଛା, ସେ ଆଇନ କି ଆଇନ ଯେଉଁ ଆଇନରେ ଗରିବଟିଏ ନ୍ୟାୟ ପାଉନି? ଆପଣ ଏଥିରେ ସହମତ କି ଯୁଗଳ ବାବୁଙ୍କ କଥାରେ, ନା ପ୍ରକୃତରେ ଆପଣ ବରିଷ୍ଠ ସମୀକ୍ଷକ ହିସାବରେ କେମିତି ଦେଖନ୍ତି? ଗୋଟାଏ ଲୋକଟିଏ ଫୋରମକୁ ଯିବ, କେଉଁ ଫୋରମକୁ ଯିବ? ଆମେ ଗୋଟିଏ କେସ୍ ପରୀ ଇସ୍ୟୁରେ ଆମେ ଦେଖିଲେ ସେ ବିଭିନ୍ନ ଫୋରମକୁ ଯାଇଛି, ଆମେ ଅନ୍ୟ ଗୁଡ଼ିକୁ ତର୍ଜମା କରିଛେ କି? ଗଣମାଧ୍ୟମ ସେଇ ଲେବୁଲକୁ ଚର୍ଚ୍ଚାକୁ ନ ନେଲେ କେଉଁଠି ତର୍ଜମା ହେଉଛି କି ସେ କେଉଁ କେଉଁ ଫୋରମକୁ ଯାଇଛି?
ମୁଁ ଭିନ୍ନ ଦୃଷ୍ଟିରୁ ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଚାହେଁ। ଏହାର ନେଗେଟିଭ ବା ନକାରାତ୍ମକ ଦିଗ ବିଷୟରେ ଯୁଗଳ ବାବୁ ମତ ଦେଉଥିଲେ ଯେ ସେ କାହିଁକି ସିଧାସଳଖ ଭାବରେ ବିଧାନସଭାକୁ ଆସୁଛନ୍ତି। ମୁଁ ତାର ସକାରାତ୍ମକ ଦିଗ, ପଜିଟିଭ ଦିଗ ବିଷୟରେ କହିବା ପାଇଁ ଚାହେଁ। ମୁଁ କହିବା ପାଇଁ ଚାହେଁ, ଲୋକମାନଙ୍କର ଏବେ ବି ବିଧାନସଭା ଉପରେ ଭରସା ଅଛି, ଯେଉଁଥିପାଇଁ କି ସେମାନେ ଚାହୁଁଛନ୍ତି ଆସିବା ପାଇଁ। ମୁଁ ସେ ଆସୁଛନ୍ତି ବୋଲି ମୁଁ ପ୍ରଶଂସା କରିବା ପାଇଁ ଚାହେଁନି ବା ତାକୁ ପସନ୍ଦ କରେନି, ସେମାନେ ଆସିବା ଉଚିତ ନୁହେଁ। କିନ୍ତୁ ଏକଥା ମୁଁ କହିବା ପାଇଁ ଚାହେଁ, ଯେମିତି ଜୁଡ଼ିସିଆରୀ, ବିଚାର ବିଭାଗ ଉପରେ, କୋର୍ଟ ଉପରେ ଲୋକଙ୍କର ଏବେ ବି, ଯଦିଓ ବିଚାର ବିଭାଗର ଅନେକ ତ୍ରୁଟି ବିଚ୍ୟୁତି ରହିଛି, ଜନସମସ୍ୟା ସମାଧାନ କରିବାରେ ଅନେକ ବିଫଳତା ରହିଛି, ତା ସତ୍ତ୍ୱେ ବି ଲୋକଙ୍କର ଏବେ ବି ବିଶ୍ୱାସ ରହିଛି ବିଚାର ବିଭାଗ ଉପରେ। ସେଭଳି ଭାବରେ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିଧାନସଭା ଓ ପାର୍ଲାମେଣ୍ଟ ଉପରେ ଲୋକଙ୍କର ଏବେ ବି ବିଶ୍ୱାସ ଅତୁଟ ରହିଛି, ଯେଉଁଥିପାଇଁ କି ଆଜି ସେମାନେ ଦୌଡ଼ି ଆସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକ ଯେତେବେଳେ ଜୀବନ ହାରିଦେବା ପାଇଁ ଚାହେଁ, ଯାହା ବିଶ୍ୱପ୍ରିୟ ବାବୁ କହୁଥିଲେ, କେତେବେଳେ ସେଟା ହେଉଛି ଚରମ ପଦକ୍ଷେପ। ଗୋଟେ ଲୋକର ଜୀବନ ଏତେ ଶସ୍ତା ନୁହେଁ, ସେ ଚାହିଁବନି ହାରିଦେବା ପାଇଁ, ସେଭଳି ଭାବରେ ନ ବାଧିଛି। ଯେମିତି ଯୁଗଳ ବାବୁ କହୁଥିଲେ, ମୁଁ ଖାଲି ଗୋଟିଏ କଥା ବିନମ୍ରତାର ସହିତ କହିବା ପାଇଁ, ମୁଁ ଜାଣିନି, ମୁଁ ତାଙ୍କର ଯେ ଅଭିଜ୍ଞତା ନାହିଁ ସେ କଥା କହିବା ପାଇଁ ମୁଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଯୁଗଳ ବାବୁ ଗୋଟେ ଆର୍ଥିକ ସୁରକ୍ଷା ବଳୟ ଭିତରେ ତାଙ୍କର ଚାକିରି ଜୀବନ ସମାପନ କରିଛନ୍ତି, କିନ୍ତୁ 90 ଭାଗ ଲୋକ ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି। ଯାହା ଯେଉଁ କଥା ବିଜୁ ବାବୁ କହୁଥିଲେ ଯେ 90 ଭାଗ ଲୋକ ଯେଉଁମାନେ ଆର୍ଥିକ ସୁରକ୍ଷା ନାହିଁ, ଯାହାର ମାସ ଶେଷରେ ସାଲାରିଡ୍ ପର୍ସନ୍ ନୁହନ୍ତି, ତାଙ୍କର ପଇସା ନାହିଁ, ଯାହା ଘରେ ଲୋକ ଚାକିରି କରିନାହାନ୍ତି, ସେ ପରିବାର ବୁଝିବ ତାଡ଼ନା ଯନ୍ତ୍ରଣା କ'ଣ। ଯେଉଁ ଲୋକ ଆସୁଛି, ମହାତ୍ମା ଗାନ୍ଧୀ କହିଥିଲେ, ଗୋଟେ ନାରୀ ଯେତେବେଳେ ମଧ୍ୟରାତ୍ରିରେ ଅବାଧରେ ଚଳପ୍ରଚଳ କରିବ, ସେତେବେଳେ ଜାଣିବ ଯେ ନ୍ୟାୟ ବ୍ୟବସ୍ଥା ସଠିକ୍ ରହିଛି, ଯଥାର୍ଥ ରହିଛି।
ଆଜି ଆପଣ କୁହନ୍ତୁ, ମୁଁ କହୁନାହିଁ, ଆକ୍ଷେପ କରିବା ପାଇଁ ଚାହେଁନି, ନ୍ୟାୟ ବ୍ୟବସ୍ଥା ନାହିଁ ବୋଲି ମୁଁ କହିବା ପାଇଁ ଚାହେଁନି। ଆଜି ସେ ସ୍ଥିତି ଭାରତରେ ବା ଓଡ଼ିଶାରେ ଅଛି କି? ଅନେକ ସମସ୍ୟା ରହିଛି, ପୋଲିସର ବି ଅନେକ ସମସ୍ୟା ରହିଛି ଯେ ଯେଉଁ ପରିମାଣରେ ପୋଲିସର ସଂଖ୍ୟାର ଆବଶ୍ୟକତା ରହିଛି ସେ ନାହିଁ, ତଳ ଶ୍ରେଣୀରେ ଯେତେ ଦରକାର କର୍ମଚାରୀ ସେ ନାହାନ୍ତି, ଏସବୁ ବହୁତ ସମସ୍ୟା ରହିଛି। କିନ୍ତୁ ମୋ କହିବା କଥା ଯେ ଆଇନ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା ସେମିତି ବିପର୍ଯ୍ୟସ୍ତ ହେଇଯାଇଛି ବୋଲି ଲୋକମାନେ ଆସୁଛନ୍ତି। ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ସମସ୍ତେ ସିଧାସଳଖ ଭାବରେ ଆସିବା କଥା ନୁହେଁ, କିନ୍ତୁ ଆସୁଛନ୍ତି ଏଇଥିପାଇଁ। ଆପଣଙ୍କର ଜଣେ ଯଦି ଥାନାକୁ ଯାଉଛି, ଥାନା ପରେ କେଉଁଠିକି ଯିବ? ଏସ୍ପି, ଆଡ଼ିସନାଲ ଏସ୍ପି କି ଡିଏସ୍ପିଙ୍କ ପାଖକୁ ଯିବ, ଏସ୍ପିଙ୍କ ପାଖକୁ ଯିବ। ବ୍ୟବସ୍ଥା କରିଦେବା କଥା। ଯଦି ଥାନାରୁ ମାସେ ଭିତରେ ନ ପାଇଲେ, ଜଣେ ତାର ନ ପାଇଲା, ନ୍ୟାୟ ନ ପାଇଲା, ମାସେ ପରେ ବା 2 ମାସ ପରେ ଯିବ ସେ ଡିଏସ୍ପିଙ୍କ ପାଖକୁ, ତାପରେ ଯିବ ଏସ୍ପିଙ୍କ ପାଖକୁ, ଯଦି ନ ପାଇବ ତାହେଲେ ସେ ଯିବ ଉପରକୁ ଯିବ। ସେ ବ୍ୟବସ୍ଥା ନାହିଁ। ଲୋକ ଆପଣ ଦେଖିଲେ, ମୁଁ କହୁନାହିଁ ସବୁ ଘଟଣା ପରୀ ଘଟଣା ଭଳି ଘଟୁଛି ବୋଲି, କିନ୍ତୁ ପରୀ ଭଳି ଘଟଣା ଘଟୁଥିବା ଦୃଷ୍ଟିରୁ ଆଜି ବିଧାନସଭା ଆଗରେ ଆସିକି ଆତ୍ମହତ୍ୟା ଦେବା ପାଇଁ ଉଦ୍ୟମ ହେଉଛି। ଅନ୍ୟ ଗୋଟେ ଚମତ୍କାର କଥା ବିଶ୍ୱପ୍ରିୟ ବାବୁ ମଧ୍ୟ କହିଲେ ଯେ ବିଧାନସଭାକୁ ଆମେ ସୁରକ୍ଷା ବଳୟ ଭିତରେ ଯେଭଳି ଭାବରେ ରଖୁଛନ୍ତି, ମୁଁ ତାର ବିରୋଧୀ ନୁହେଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ହେଉଛି ଯେତେ ତନ୍ତ୍ର ବା ଶାସନ ବ୍ୟବସ୍ଥା ତା ଭିତରେ ସର୍ବଶ୍ରେଷ୍ଠ ବ୍ୟବସ୍ଥା, ଯେଉଁଥିପାଇଁ କି ୟୁରୋପର 90 ଭାଗ ଦେଶ, ପୃଥିବୀର ଅର୍ଦ୍ଧାଧିକ ଦେଶ ଏ ବ୍ୟବସ୍ଥାକୁ ଆପଣେଇଛନ୍ତି, ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ। ଏ ବ୍ୟବସ୍ଥାରେ ଜନପ୍ରତିନିଧିମାନେ ଜନସମସ୍ୟା ସମାଧାନ କରିବେ। ଆପଣ ଜାଣୁଛନ୍ତି ବିଧାନସଭାରେ ବା ପାର୍ଲାମେଣ୍ଟରେ ସେମାନଙ୍କୁ କେତେ ସୁରକ୍ଷା ଦରକାର। ସେମାନେ ଯେଉଁମାନେ ଜନପ୍ରତିନିଧି ହେବେ, ବିଜୁବାବୁଙ୍କ ନାଁରେ ଦଳ ହେଇଛି, ମୁଁ ଆକ୍ଷେପ ବା ସମାଲୋଚନା କରୁନି। ସେ ବିଜୁବାବୁ କ'ଣ କହୁଥିଲେ? I and people. ଲୋକ ସେ ଆପଣ ଜାଣିଛନ୍ତି, ତାଙ୍କ ପାଖରେ ଯେତେବେଳେ ସୁରକ୍ଷା ପୋଲିସ ଯାଆନ୍ତି ସେ ଭାରି ବିରକ୍ତ ହୁଅନ୍ତି। ଜଣେ ଜନପ୍ରତିନିଧି ହେବ, ଜନସାଧାରଣ ତାଙ୍କ ପାଖକୁ ଯାଇପାରିବେନି। ଆପଣ ବିଧାନସଭାକୁ 3 ଥାକିଆ, 5 ଥାକିଆ, 7 ଥାକିଆ ବଳ ଯାହା କହୁଥିଲେ, ଯେଉଁ ସବୁ କଟକଣା କରାହେଇଛି, ମୁଁ ମର୍ଣ୍ଣିଂ ୱାକ୍ କରେ ବା ସକାଳେ ଚାଲେ, ବିଧାନସଭା ପାଖରେ ଯେତେବେଳେ ଅଧିବେଶନ ହେବ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଏ। ଚଳପ୍ରଚଳ ହେବା ପାଇଁ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଯାଏ ଏଇ ଯେଉଁ ବ୍ୟବସ୍ଥା। ମୋ କହିବା କଥା କାହିଁକି ଏ ବ୍ୟବସ୍ଥା ହେଉଛି, ୟାର ଏକମାତ୍ର କାରଣ ମୁଁ ଯାହା ଅନୁଭବ କରୁଛି ଜଣେ ନାଗରିକ ହିସାବରେ, ଏଇ ଯେଉଁ ବ୍ୟବଧାନ ଯେଉଁ ରହିଛି, ଆର୍ଥିକ ବ୍ୟବଧାନ ରହିଛି, ଜଣେ ହ୍ୟାଭନଟ୍ସ ଆଉ ହ୍ୟାଭ୍ସ, ଯେଉଁ ଗରିବ ଆଉ ଧନୀ, ତା ଭିତରେ ଯେଉଁ ବ୍ୟବଧାନ ଏତେ ବଢ଼ୁଛି, ଆପଣଙ୍କର ସରକାରୀ ଚାକିରିଆ ହଉ, ଅର୍ଦ୍ଧ ସରକାରୀ ଚାକିରିଆ ହଉ, କମ୍ପାନୀରେ ଚାକିରି କରୁଥିବା ଲୋକ ହଉ ବା ଅସଂଗଠିତ ବର୍ଗର 90 ଭାଗ ଲୋକ ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ଗ୍ୟାପ୍ଟି ରହୁଛି ଆଉ ସରକାରଙ୍କର ଯେଉଁ ବ୍ୟବସ୍ଥା ନିୟମ ବା ଆଇନ କରୁଛନ୍ତି ସେ ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଉନାହିଁ, ସେଇଥିପାଇଁ ଏ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ।
ରାଇଟ୍, ସେଟା
ମୁଁ ଖାଲି ଗୋଟିଏ ଘଟଣା କହିକି ଆପଣଙ୍କୁ ସମାପନ କରିବା ପାଇଁ ଚାହିଁବି। ଆପଣଙ୍କର ଗୋଟେ ହେଇଛି ଯେ ସରକାର କଲେ ଗୋଟେ ସେଲ୍ଫ ଆଫିଡେଭିଟ୍, ନିଜେ ସତ୍ୟପାଠ ଦେଇଦେବେ ଯେ ମୋର ଯାହା ଯାହା ସବୁ ସାର୍ଟିଫିକେଟ୍ ବା ଯାହା ଯାହା ମୁଁ ତଥ୍ୟ ଦେଉଛି ସେ ହେଉଛି ଠିକ୍। ମୁଁ କହିବା ପାଇଁ ଚାହେଁ, ଆପଣ ଯାଆନ୍ତୁ ଆଜି ମ୍ୟାରେଜ୍ ସାର୍ଟିଫିକେଟ୍, ବିବାହ ସାର୍ଟିଫିକେଟ୍ ଆଣିବା ପାଇଁ ଯିବେ, 3ଟା ଆପଣଙ୍କର ସତ୍ୟପାଠ ଦରକାର। କାହା ଆଗରେ ନା ବିଚାର ବିଭାଗ ଇଏ ଆଗରେ ବା ନୋଟାରୀ ଆଗରେ। କ'ଣ ପାଇଁ ସରକାର ତ କଲେ ଯେ ସେଲ୍ଫ ଆଫିଡେଭିଟ୍ ଦେବେ, ଆପଣ ଯାଇ ହେବେ ଯଦି ଆପଣ ଭୁଲ ଯଦି ଦେଇଥିବେ, ତଥ୍ୟ ଦେଇଥିବେ। କ'ଣ ପାଇଁ ଏ ବ୍ୟବସ୍ଥା? କେତେ ମାନେ ଭିଡ଼ ବଢ଼ୁଛି, କେତେ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକମାନେ।
ରାଇଟ୍
ଆପଣଙ୍କର ପବ୍ଲିକ ସର୍ଭିସ ଆକ୍ଟ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆପଣ ପାଣି ଟିକସ, ଇଲେକ୍ଟ୍ରିକ୍ ବିଲ୍, ଇଏ ସେ ଯାହା ସବୁ ଜମିବାଡ଼ିର ମ୍ୟୁଟେସନ୍ ବା ଜମିର ପଟ୍ଟା ସବୁ ପାଇପାରିବେ।
ରାଇଟ୍ ରାଇଟ୍
କାହିଁକି ଲୋକ ଦୌଡ଼ିବାକୁ କାହିଁକି ପଡ଼ୁଛି?
ଠିକ୍ ଅଛି, ସରଳୀକରଣ ବ୍ୟବସ୍ଥା ସରଳୀକରଣ କରିବା ଦରକାର ଅଛି।
ଯେଉଁ ବ୍ୟବସ୍ଥା ସରକାର କରୁଛନ୍ତି ସେ କାର୍ଯ୍ୟକାରୀ ହେଉନି, ସେଥିପାଇଁ ଆକ୍ରୋଶ, ଜନ ଆକ୍ରୋଶଟା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଆଜିର ଏଇ ଅଭାବନୀୟ ପରିସ୍ଥିତି ଦେଖାଯାଉଛି।
ଠିକ୍ ଅଛି, ଓକେ, କାର୍ଯ୍ୟକାରୀ ହେଉନି। ବିଶ୍ୱପ୍ରିୟ ବାବୁ, ରାଇଟ୍, ବିଶ୍ୱପ୍ରିୟ ବାବୁ, ଆର ଆପଣ କେମିତି ଦେଖୁଛନ୍ତି ଏଇ କଥାଟା ଯେଉଁ ବଢ଼ି ବଢ଼ି ଚାଲିଛି, ଗ୍ୟାପ୍ ବଢ଼ି ବଢ଼ି ଚାଲିଛି? ଆପଣ ସୁରକ୍ଷା ବିଧାନସଭାକୁ ଦେଉଛନ୍ତି କିନ୍ତୁ ସୁରକ୍ଷା ସାଧାରଣ ଲୋକକୁ ଦେଉନାହାନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ଯୁଗଳ ବାବୁ ତ ଡିଫର କରୁଛନ୍ତି ସେ କଥାରେ। କେମିତି ଦେଖୁଛନ୍ତି ପ୍ରକୃତରେ ଏ ସମସ୍ୟାର ସମାଧାନ କେବେ?
ପ୍ରଥମେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଯେ କେହି ବି ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାବାସୀ ଭାରତବାସୀ ସମସ୍ତଙ୍କ ଭିତରେ ଏଇ ଗୋଟେ ପ୍ରଶ୍ନ ଆସିବ ଯେ ସରକାର ସିଏ ଯଦି ରାସ୍ତା ଖୋଳିଦେବେ, ଯେମିତି ପ୍ରତିବାଦକୁ ବନ୍ଦ କରିବା ପାଇଁକି କିଷାନ ଆନ୍ଦୋଳନ ପ୍ରତିବାଦକୁ ବନ୍ଦ କରିବା ପାଇଁ ରାସ୍ତା ଖୋଳି ଦିଆଗଲା, ଏଠି ଆପଣ କ'ଣ କରୁଛନ୍ତି ନା ବିଧାନସଭାକୁ ତଥାକଥିତ ସୁରକ୍ଷା ଦେବା ପାଇଁକି ସେ ସବୁ ରାସ୍ତା ଗୁଡ଼ିକ, କନେକ୍ଟିଂ ରୋଡ଼ ଗୁଡ଼ାକ ବନ୍ଦ କରିଦେବେ। ଆପଣଙ୍କୁ ମନେ ପକାଇ ଦେଉଛି, ପ୍ରଭୁ ଭାଇ ବି ଙ୍କର ମନେ ଥିବ ଯେ ବିଧାନସଭାର ପଛପଟେ ଯେଉଁଟା OMC ଦେଇକି ଯେଉଁ ରାସ୍ତାଟା ଥିଲା, ସେ ରାସ୍ତାଟାକୁ ପୁରା କ୍ଲୋଜ୍ କରିଦେଲେ। ତେଣୁ ଏଇ ଯେଉଁ ରାସ୍ତାକୁ ଗୋଟେ ଅନିର୍ଦ୍ଦିଷ୍ଟ ସମୟ ପାଇଁକି ସେଇଟା ତ ବନ୍ଦ କରିଦେଲେ, ଏବେ ଯେଉଁଟା ସାଧାରଣ ଲୋକଙ୍କର ଚଳପ୍ରଚଳ ରାସ୍ତା ଗୁଡ଼ାକ, ଯେଉଁଗୁଡ଼ାକ ମେନ୍ ରୋଡ଼, ସେଗୁଡ଼ାକୁ ଆପଣ ଯଦି ଅନିର୍ଦ୍ଦିଷ୍ଟ ସମୟ ପାଇଁକି
ସେ ତ ସିଲ୍ ହେବ ଆପଣଙ୍କ ଯେବେ ବିଧାନସଭା କାଲିଠୁ ଅନୱାର୍ଡସ୍, ଯେତେବେଳେ ଯେଉଁଦିନ ବିଧାନସଭା ଅଛି ସେଇଦିନ ଆପଣ ସିଲ୍ ହେବ ସେ ଏରିଆ ଗୁଡ଼ାକ।
ଅନିର୍ଦ୍ଦିଷ୍ଟ ସମୟ ପାଇଁକି ସିଲ୍ କରିଦେବେ, ଏଇଟା କେଉଁ ଆଇନ ଭିତରେ ଅଛି ଏଭଳି ବ୍ୟବସ୍ଥା?
ମୁଁ ଜାଣିବାରେ ଆଇନର ଛାତ୍ର ହିସାବରେ ଏଭଳି କୌଣସି ଆଇନଗତ ବ୍ୟବସ୍ଥା ନାହିଁ। କୌଣସି ଗୋଟାଏ ବିପଦ ଆପଦ ସମୟରେ, ସାଂଘାତିକ ବିପଦ ଆପଦର ଆଶଙ୍କା ଅଛି, ସେଇ ସମୟରେ ସାମୟିକ ଭାବରେ
ଯୁଗଳ କହୁଛନ୍ତି ପ୍ରେସର ଟାକ୍ଟିକ୍ସ, ଯେଉଁମାନେ ଯାଉଛନ୍ତି ଖାଲି ହାଇଲାଇଟ୍ ହେବା ପାଇଁ, ପ୍ରସଙ୍ଗକୁ ଆଗକୁ ବଢ଼ାଇବା ପାଇଁ, ଚର୍ଚ୍ଚା ରହିବା ପାଇଁ।
ସେଇଟା ଗୋଟେ ଆଉ ଗୋଟେ କଥା। କିନ୍ତୁ ସରକାର ଏଇ ଯେଉଁ ସୁରକ୍ଷା ପାଇଁକି ଏଇ ସୁରକ୍ଷାଟା ଯେଉଁ କ୍ଲୋଜ୍ କରୁଛନ୍ତି, ସେ କାହାକୁ କରୁଛନ୍ତି? ତାଙ୍କର ଏଇଟା ଅଧିକାର ଅଛି କି? ଆଇନଗତ କର୍ତ୍ତୃତ୍ୱ ରହିଛି କି ଯେ ଗୋଟେ ଅନିର୍ଦ୍ଦିଷ୍ଟ ସମୟ ପାଇଁକି ରାସ୍ତା ଗୁଡ଼ାକୁ, ସାଧାରଣ ଲୋକଙ୍କର ରାସ୍ତାକୁ ବନ୍ଦ କରିଦେଇପାରିବେ? ସାଧାରଣ ଲୋକ ଚାଲିବା ପାଇଁକି ରାସ୍ତା ହେଇଛି ଏବଂ ଏଇଟା ଆମର ଗୋଟେ ଅଧିକାର, ତାକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁକି ଏବଂ କୌଣସି ଯଥାର୍ଥ କାରଣ ନାହିଁ, ଯୁକ୍ତିଯୁକ୍ତ କାରଣ ନାହିଁ, ଆଇନଗତ ବ୍ୟବସ୍ଥା ନାହିଁ, ତାକୁ ଗୋଟେ ଅନିର୍ଦ୍ଦିଷ୍ଟ ସମୟ ପାଇଁକି ସରକାର ବନ୍ଦ କରିଦେବେ କ'ଣ ନା ସୁରକ୍ଷା ଚିନ୍ତା। କାହାର ସୁରକ୍ଷା ପାଇଁକି ଏ ବ୍ୟବସ୍ଥା? ଏ ବ୍ୟବସ୍ଥା ହେଉଛି ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଏ ଯେଉଁ ଜନ ଆକ୍ରୋଶ, ଯାହା ପୁଣି ଶ୍ରୀଯୁକ୍ତ ମହାପାତ୍ର କହିଲେ, ସଂସଦୀୟ ଗଣତନ୍ତ୍ର ଗୋଟେ ଯେତେ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ରହିଛି, ସେଇଟା ଗୋଟେ ସର୍ବଶ୍ରେଷ୍ଠ ଫର୍ମ ବୋଲି କୁହାଯାଏ। ତାର ଅର୍ଥ କ'ଣ? ଅର୍ଥ ହେଉଛି ସାଧାରଣ ଲୋକଙ୍କର ମତରେ ଯେଉଁ ସରକାର ଆସିଛି ଏବଂ ଯେଉଁ ସରକାର ମାସ ମାସ ବର୍ଷ ବର୍ଷ ଧରିକିରି ଟର୍ମ ବାଇ ଟର୍ମ ଆସୁଛି, ତାର ଜନ ଆଧାର ରହିଛି ଦାବି କରୁଛନ୍ତି। ଯଦି ତାର ଜନ ଆଧାର ରହିଛି, ଜନତାଙ୍କର ତାଙ୍କ ପ୍ରତି ବିଶ୍ୱାସ ରହିଛି ଏବଂ ଆସ୍ଥା ରହିଛି, ତାହେଲେ ଜନତାଙ୍କ ପ୍ରତି ଏତେ ଭୟ କେମିତି ରହୁଛି? ଜନତାଙ୍କ ଠାରୁ ଏତେ ଦୂରେଇବାର କାରଣ କ'ଣ?
ଏବଂ ଯୁଗଳବାବୁ କେମିତି ଦେଖୁଛନ୍ତି ଯେଉଁ କଥା କହିଲେ ଆପଣଙ୍କର ବିଶ୍ୱପ୍ରିୟ ବାବୁ କୁହନ୍ତୁ କିମ୍ବା ପ୍ରଭୁ କଲ୍ୟାଣ ବାବୁ କୁହନ୍ତୁ, ଯେଟା ଜନ ଆକ୍ରୋଶର ପ୍ରତିଫଳନ, ଆପଣ ଆକୁ ଚାପି ଦେଇପାରିବେ ନାହିଁ। ମେ ବି ଆପଣ ରାସ୍ତା ସିଲ୍ କରିବେ, ସେ ରାସ୍ତା ସିଲ୍ କରିବା ବି ଗ୍ରହଣୀୟ ହେଉନାହିଁ। ସେ ଯୁଗଳବାବୁ
ବାବୁ ଜଣେ ବୟୋଜ୍ୟେଷ୍ଠ ଲୋକ ଏବଂ ବିଶ୍ୱମୋହନ ବାବୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ହେଉ, ବିଭିନ୍ନ କ୍ଷେତ୍ରରେ ସେମାନେ କାମ ବି କରିଛନ୍ତି। ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବିଧାନସଭା ହେଉ ବା ପାର୍ଲାମେଣ୍ଟ ହେଉ, ଏ ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଗଣତନ୍ତ୍ରର ମନ୍ଦିରକୁ ସୁରକ୍ଷା ଯୋଗାଇ ଦେବା ହେଉଛି it is the duty, foremost duty of the state। ତ ଆମେ ଯଦି କହିବା ପାର୍ଲାମେଣ୍ଟ ହେଉ କିମ୍ବା ଆପଣଙ୍କର ଆସେମ୍ବଲି ହେଉ, ତାକୁ ସୁରକ୍ଷା ଦେବା ନାହିଁ, ତ ମୁଁ ମଧ୍ୟ ଅତି ପୋଲାଇଟଲି କହୁଛି, ଆପଣଙ୍କୁ ମନେ ପକାଇ ଦେଉଛି, ବିଗତ ଦିନମାନଙ୍କରେ ଆମର ପାର୍ଲାମେଣ୍ଟ ଉପରେ ମଧ୍ୟ ଆଟାକ୍ ହେଇଥିଲା। ତ ସିକ୍ୟୁରିଟି ଗୋଟେ ଏମିତି ଜିନିଷ, ସିକ୍ୟୁରିଟି ଗୋଟେ ସିକ୍ରେଟ୍ ଜିନିଷ ଏବଂ ସିକ୍ୟୁରିଟିର ବିଭିନ୍ନ ବ୍ୟବସ୍ଥା ଅଛି, କାର୍ଯ୍ୟକାରିତା ମଧ୍ୟ ଅଛି, ଯେଉଁଟାକି ପବ୍ଲିସାଇଜ୍ କରିହୁଏନି। ଏଇଟା ଗୋଟେ କ୍ଲାସିଫାଏଡ଼ ଡକୁମେଣ୍ଟ, ତାକୁ ବାହାରେ ପ୍ରକାଶ କରି ହୁଏନି କାହାକୁ କେତେ ସୁରକ୍ଷା ଯୋଗାଇ ଦିଆହେବ ଏବଂ କ'ଣ ପାଇଁ ସୁରକ୍ଷା ଯୋଗାଇ ଦିଆଯିବ। ତେବେ ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ଏବଂ ଆପଣମାନେ ଚିନ୍ତା କରନ୍ତୁ ଯେ ହୁଏତ ଯେଉଁ ସୁରକ୍ଷା ପାଇଁ ଯେତିକି ଷ୍ଟେପ୍ ନିଆଯାଉଛି, ଯେତିକି ବ୍ୟବସ୍ଥା କରାଯାଉଛି, ସେଟା ଜଷ୍ଟିଫାଏଡ଼ କି ଜଷ୍ଟିଫାଏଡ଼ ନୁହଁ। ୟେସ୍, ବିଶ୍ୱମୋହନ ବାବୁ ଯାହା କହିଲେ ଯେ ଏହାଦ୍ୱାରା ଲୋକମାନେ ନିଶ୍ଚିତ ଭାବେ ଅସୁବିଧାରେ ପଡ଼ୁଛନ୍ତି, ତ ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କେତେ ଗୁଡ଼ିଏ ଲୋକମାନେ ବା ପବ୍ଲିକ୍ ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନେ ଟିକିଏ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ। ଯେତେବେଳେ ସୁରକ୍ଷାର ବ୍ୟବସ୍ଥା ଆସୁଛି, ଆପଣଙ୍କର ଜଣେ ଭିଆଇପି ହୁଅନ୍ତୁ, ଜଣେ
ଓକେ, ଯୁଗଳ, ସମୟ କମ୍ ଅଛି। ପ୍ରଭୁ ବାବୁ, ଆପଣଙ୍କୁ ଗୋଟେ ଖାଲି ସିଙ୍ଗଲ ଲାଇନରେ ନେବି। ପ୍ରକୃତରେ ଏଇଟା ବୃହତ୍ତର ସ୍ୱାର୍ଥ ପାଇଁ ଏସବୁ କରିବାକୁ ପଡ଼ିବ ଏବଂ ଯେହେତୁ ସଂସଦ ହଉ କିମ୍ବା ବିଧାନସଭା ହଉ, ଏସବୁର ସୁରକ୍ଷା ଦାୟିତ୍ୱ ହେଉଛି ପୋଲିସର, ତେଣୁ ସେ ସୁରକ୍ଷା ଦାୟିତ୍ୱ ତାଙ୍କର ଏବଂ ସେମାନେ କରିବେ। ଏସବୁ ଜିନିଷକୁ ନେଇକରି କିଛି ଚର୍ଚ୍ଚା କରିବାଟା ଠିକ୍ ହେଉନି।
ନାଇଁ, ବିଧାନସଭା ବା ପାର୍ଲାମେଣ୍ଟରେ ସୁରକ୍ଷା ଯୋଗାଇ ଦିଆଯିବ, ତାକୁ କେହି ମାନେ ସେଥିରେ କେହି କାହାର ଦ୍ୱିରୁକ୍ତି ନାହିଁ ବା ତାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ସବୁ ଜିନିଷର ସୀମା ସରହଦ ରହିଛି। ଯେଭଳି ଭାବରେ କଥା ହେଉଛି, ସେଇ ଯେଉଁ ଅଫଜଲ ଗୁରୁ କଥା କହୁଥିଲେ, ଯୁଗଳବାବୁ କହୁଥିଲେ, ସେ ଆସିକି ଯେଉଁ ପାର୍ଲାମେଣ୍ଟ ଉପରେ ଯେଉଁ ଆକ୍ରମଣ କଲେ, କ'ଣ ପାଇଁ ହେଲା? ମୁଁ ଯେଉଁ କହିଲି ଜନ ଆକ୍ରୋଶ, ଲୋକଙ୍କ ଭିତରେ ବ୍ୟବଧାନ ଏତେ ରହିଛି, ଯେଉଁଥିପାଇଁ କି ଯଦି ବ୍ୟବଧାନ ନଥାନ୍ତା ତାହେଲେ ସେ ଅଫଜଲ ଗୁରୁ ସେ କାଶ୍ମୀରରୁ ଆସିପାରିନଥାନ୍ତା ଦିଲ୍ଲୀ ପର୍ଯ୍ୟନ୍ତ। ସମାଜ ଭିତରେ ଯେଉଁ ରହୁଛି ବ୍ୟବଧାନ ରହୁଛି, ଯେଉଁଥିପାଇଁ କି ଜନପ୍ରତିନିଧିମାନେ ଡରୁଛନ୍ତି, ଭୟ କରୁଛନ୍ତି। ଯଦି ଲୋକପ୍ରିୟତା ଏତେ ଅଛି, ବାରମ୍ବାର ନିର୍ବାଚିତ ହେଇକି ଆସୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ଆସୁଛନ୍ତି, ତାହେଲେ ଲୋକଙ୍କୁ ଡରିବାରେ କ'ଣ ଅଛି, ଭୟ କରିବାରେ କ'ଣ ଅଛି?
ଓକେ,
କିନ୍ତୁ କଥା ହେଉଛି ଯେ ସୁରକ୍ଷା ନିଶ୍ଚୟ ଦିଆଯିବା ଦରକାର, ସେ କଥା କହିବନି, କିନ୍ତୁ ଯେଉଁ ଅତିମାତ୍ରାରେ ଦିଆଯାଉଛି ସେ ତାର ସମୀକ୍ଷା କରାଯିବା ଦରକାର।
ରାଇଟ୍, ଓକେ, ଠିକ୍ ଅଛି।
କାହିଁକି ନା ଲୋକମାନଙ୍କ ପଇସାରେ, ଟିକସଦାତାଙ୍କ ପଇସାରେ ବିଧାନସଭା ଚାଲୁଛି, ପାର୍ଲାମେଣ୍ଟ ଚାଲୁଛି। ଯେଉଁ ଟିକସଦାତା ତାଙ୍କର ସେମାନଙ୍କୁ କେଉଁ ସ୍ଥିତିରେ ରଖାଯାଉଛି, ସେମାନଙ୍କର ସ୍ଥିତି କ'ଣ, ତାଙ୍କ ପାଇଁ ଦାୟିତ୍ୱ ଅଛି ନା ନାହିଁ, ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ସିଏ ସମ୍ପାଦନ ହେଉଛି ନା ନାହିଁ, ତାଙ୍କର ସାମାନ୍ୟତମ ସମସ୍ୟା ସମାଧାନ ହେଇପାରୁନି, ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର।
ଠିକ୍ ଅଛି, ଓକେ, ବଢ଼ିଆ କଥା। ଓକେ, କାର୍ଯ୍ୟକ୍ରମ ଶେଷ। ରାଇଟ୍, ପ୍ରଭୁ ଯାହା କହିଲେ, ବର୍ତ୍ତମାନ ସବୁଠୁ ବଡ଼ ନିର୍ଯାସ ବାହାରିଲା ଯେ ଏଇଟା ଗୋଟେ ବଡ଼ ସଂକେତ ଯେ ଯେଉଁ ଗ୍ୟାପ୍ ରହୁଛି ସୋସାଇଟିରେ, କମନ୍ ମ୍ୟାନ୍ ପାଇଁ ଯେଉଁ ସିଷ୍ଟମ୍ ରହିଛି, ଯେଉଁ ମେକାନିଜିମ୍ ରହିଛି, କେଉଁଠି ନା କେଉଁଠି ସେଠିରେ ତ୍ରୁଟି ରହୁଛି। ଗରିବ ଲୋକଟିଏ ନ୍ୟାୟ କେଉଁଠି ନା କେଉଁଠି ପାଉନାହିଁ। ମେ ବି ତା ଭିତରୁ କିଛି ପ୍ରେସର ଟାକ୍ଟିକ୍ସ ବନେଇବା ପାଇଁ ଆସୁଥାଇପାରନ୍ତି, କିନ୍ତୁ ସମସ୍ତଙ୍କୁ ସେଇଭଳି ବାଟରେ ଆପଣ ଦେଖିପାରିବେ ନାହିଁ। ତ କେଉଁଠି ନା କେଉଁଠି ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟା ବର୍ତ୍ତମାନ କମାଇବାର ଆବଶ୍ୟକତା ଅଛି। ଗରିବ ଲୋକଟିଏ ନ୍ୟାୟ ପାଇବାର ଆବଶ୍ୟକତା ଅଛି, ମେକାନିଜିମ୍ ଭଲ ଭାବରେ କାମ କରିବାର ଆବଶ୍ୟକତା ଅଛି। ଖାଲି ସେତିକି ନ କରି ଆପଣ ଯଦି ଯେଉଁ ଜାଗାରେ ସେମାନେ ଆସି ପହଞ୍ଚି ଯାଉଛନ୍ତି, ବିଧାନସଭା ହେଉ ଯେଉଁ ଜାଗା ମେଜର ଜାଗାରେ, ସେଇଟାକୁ ବ୍ଲକ୍ କରାଇଦେବେ, ସେଇଟା କୌଣସି ସମସ୍ୟାର ସମାଧାନ ନୁହେଁ, ବରଂ ଆକ୍ରୋଶ ଆହୁରି ବଢ଼ିବ ଏବଂ ସେ ଆକ୍ରୋଶଟା ବଡ଼ ରୂପ ନେଇପାରେ। ତାର ଏଇଟା ପୂର୍ବ ସଂକେତ ହୋଇପାରେ, ଆମେ କହୁନୁ, ଯାହା ସାମଗ୍ରିକ ଚର୍ଚ୍ଚା ହେଲା ଯେଉଁଥିରୁ ବାହାରିଲା। ଏବଂ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଯୁଗଳ କିଶୋର ଦାସଙ୍କୁ, ପୂର୍ବତନ ପୋଲିସ ଅଧିକାରୀ, ବିଶ୍ୱପ୍ରିୟ କାନୁନଗୋଙ୍କୁ, ମାନବାଧିକାର କର୍ମୀ, ପ୍ରଭୁ କଲ୍ୟାଣ ମହାପାତ୍ରଙ୍କୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।